ସୁବର୍ଣ୍ଣପୁର ଜିଲ୍ଲାର ପଶ୍ଚିମ ଓଡିଶା ଯୁବ ମଞ୍ଚ ସୁବର୍ଣ୍ଣପୁରର ନୂତନ ଆବାହକ ହେଲେ ସନ୍ତୋଷ ମେହେର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅନ୍ତର୍ଗତ ମୁକ୍ତିତୀର୍ଥ ପାପକ୍ଷ ଘାଟଠାରେ ପଶ୍ଚିମ ଓଡିଶା ଯୁବ ମଞ୍ଚ ସୁବର୍ଣ୍ଣପୁର ଜିଲ୍ଲା ଶାଖାର କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି। ଉପଦେଷ୍ଟା ଶାଶ୍ୱତ କୁମାର ତ୍ରିପାଠୀ ଓ ସୃଜନ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି ଅରବିନ୍ଦ ତ୍ରିପାଠୀ ଅଧ୍ୟକ୍ଷତା କରିଥିବା ବେଳେ ସନ୍ତୋଷ କୁମାର ମେହେରଙ୍କୁ ସର୍ବସମ୍ମତିକ୍ରମେ ଜିଲ୍ଲା ଆବାହକ ଭାବରେ ମନୋନୀତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ସ୍ୱାସ୍ଥ୍ୟ, ଶିକ୍ଷା ସମସ୍ୟା ଉପରେ ଗୁରୁତ୍ୱ ଦେବା ସହ ଆସନ୍ତା ଅଗଷ୍ଟ ମାସ 1 ତାରିଖରେ ଗୁରୁ ସତ୍ୟନାରାୟଣ ମହିଦାରଙ୍କ ଜନ୍ମଦିନରେ ସମ୍ବଲପୁରୀ ତିନ୍ ମାଳିତ ସ୍ୱର୍ଗତ ଅଟଳ ବିହାରୀ ପଣ୍ଡାଙ୍କ ନାମରେ ସଂସ୍କୃତି ଭବନ ନାମରେ ନାମିତ କରିବା ପାଇଁ ଦାବି, ସ୍ୱଚ୍ଛ ପାପକ୍ଷୟ ଘାଟ କାର୍ଯ୍ୟକ୍ରମ ଆଗାମୀ ଦିନରେ କରାଯିବାର ନିଷ୍ପତ୍ତି ନିଆଯାଇଛି। ଦୟାନନ୍ଦ ପ୍ରଧାନ, ରାହୁଲ ବରିହା, ଦେବାଶିଷ ମହାକୁର, ଅଭିଳାଷ ମିଶ୍ର, ଆଶିଷ ପାଣିଗ୍ରାହୀ, ଅଜିତ ପ୍ରଧାନ, ଚୈତନ୍ୟ ପ୍ରଧାନ, ବୈଦ୍ୟନାଥ ନାୟକ, ସନ୍ତୋଷ ମେହେର, ରଶ୍ମିରଞ୍ଜନ ବାବୁ, ଆଲୋକ ବାବୁ, ନବଜୀବନ ପଣ୍ଡା ଉପସ୍ଥିତ ଥିଲେ। ଶେଷରେ ଅଜିତ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ମା ସମଲେଇ। ଆଜି 18 ଜୁଲାଇ ରବିବାର ଆମର ଡିଷ୍ଟ୍ରିକ୍ଟ କମିଟି ଫର୍ମ ହେଲା। ମୁକ୍ତିତୀର୍ଥ ପାପକ୍ଷର ପହିଲା ମିଟିଂ ଆମର କରାହେଲା। ଆଉ ଇନ ଆମେ ପଶ୍ଚିମ ଓଡିଶା ଯୁବ ମଞ୍ଚର ସବୁ ସଦସ୍ୟ ଗୋଟେ ପ୍ରତିଜ୍ଞାବଦ୍ଧ ଭାବେ ଶପଥ ନେଲା ଲେଖେ କଲୁ ଯେ ଇନୁ ଆମର ଡିଷ୍ଟ୍ରିକ୍ଟର ପ୍ରତ୍ୟେକ କାର୍ଯ୍ୟରେ ପଶ୍ଚିମ ଓଡିଶା ଯୁବ ମଞ୍ଚ ରହିବ, ତଥା ସାହିତ୍ୟ, କଳା, ସଂସ୍କୃତି ଆର୍ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯେନ୍ଟାକି ଆଗରୁ ବି ଥିଲା ଆଉ ଏହାଚିନ୍ ବି ରହିବା। ଆମେ ଇନୁ ଏତ୍କି ଡିସିସନ୍ ନେଲୁ ଯେ ଆମେ ପଶ୍ଚିମ ଓଡିଶା ଯୁବ ମଞ୍ଚ ପଞ୍ଚାୟତ ଲେଭେଲରୁ ବ୍ଲକ ଲେଭେଲ ତକ୍ ତଥା ଡିଷ୍ଟ୍ରିକ୍ଟ ଲେଭେଲ ତକ୍ ସବୁ ପ୍ରକାର ସହଯୋଗ ସମିତି ନେଇକିରି ଲୋକଙ୍କର ପାଖେ ଥିଲୁ, ରହିମୁ ଆଉ ଅଛୁ। ଏଇଟା ଗୋଟେ ପ୍ରତିଜ୍ଞାବଦ୍ଧ ନେଇକିରି ଆମେ ପଶ୍ଚିମ ଓଡିଶା ଯୁବ ମଞ୍ଚ ଆଜି ଆମ ଡିଷ୍ଟ୍ରିକ୍ଟ କମିଟିକୁ ଫର୍ମ କଲୁ। ସନ୍ତୋଷ କୁମାର ମେହେର, ପଶ୍ଚିମ ଓଡିଶା ଯୁବ ମଞ୍ଚ କନଭେନର।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।